ଆମର ଲକ୍ଷ୍ୟ ଓ ସଂକଳ୍ପ ପଥେ ପଦକ୍ଷେପ। ଶଙ୍କୁରି ବନ୍ଧ, ପଟ୍ଟନାୟକ ବନ୍ଧ ଓ ଅଟଳ ପାର୍କକୁ ମିଶ୍ରଣ କରି ସେଥିମଧ୍ୟରେ ସକାଳ ପାଦଚଲା ରାସ୍ତା, ଆନନ୍ଦମୟ ସ୍ଥଳ ଓ ବୋଟିଂ ସୁବିଧା ଥାଇ ବୃହତ ପାର୍କ ନିର୍ମାଣ। ବାସହୀନମାନଙ୍କ ପାଇଁ ରାତ୍ରି ଆଶ୍ରୟସ୍ଥଳ ନିର୍ମାଣ। ସହର ମଧ୍ୟରେ 11 ଗୋଟି ଗୋଷ୍ଠୀ ପାଇଖାନା ନିର୍ମାଣ। ଆମର ସଫଳତା କାର୍ଯ୍ୟ। ନୂତନ ବସଷ୍ଟାଣ୍ଡର ଲୋକାର୍ପିତ। ପୌର ପରିଷଦ କାର୍ଯ୍ୟାଳୟ କୋଠାର ଅତିଶୀଘ୍ର ଲୋକାର୍ପଣ। ଗୋପାଳକୃଷ୍ଣ ପାଠାଗାରର ନିର୍ମାଣ କାର୍ଯ୍ୟ ଚାଲୁଅଛି। କର୍ମଜୀବୀ ମହିଳାଙ୍କୁ ଛାତ୍ରାବାସ ଲୋକାର୍ପିତ। ବଜାର ମଧ୍ୟରେ ପାର୍କିଂ ସ୍ଥଳର ଲୋକାର୍ପିତ। ସହରବାସୀଙ୍କ ସହଯୋଗ ଓ ଦାୟିତ୍ୱ। ଘର ଟିକସ ଠିକ୍ ସମୟରେ ପଇଠ କରନ୍ତୁ। ରାସ୍ତା ଓ ନାଳକୁ ବେଆଇନ ଭାବେ ଜବରଦଖଲ କରି ଗମନାଗମନ ଓ ଜଳ ନିଷ୍କାସନ ପଥ ଅବରୋଧ ସୃଷ୍ଟି କରନ୍ତୁ ନାହିଁ। ଦୋକାନ ଲାଇସେନ୍ସ ଫି ଠିକ୍ ସମୟରେ ପଇଠ କରନ୍ତୁ। ଗୃହରୁ ବାହାରୁଥିବା ଅଳିଆ ଆବର୍ଜନା ନାଳରେ ନ ପକାଇ ଡଷ୍ଟବିନ୍ରେ ପକାନ୍ତୁ। ରାସ୍ତା କଡ଼ରେ ମଳମୂତ୍ର ତ୍ୟାଗ କରନ୍ତୁ ନାହିଁ ଓ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ।